Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ Festivals of North East India ଚାପ୍ଟରର part 2 discussion କରିବା। ତ ପାର୍ଟ ୱାନ୍ ଆମେ ସବୁ କ'ଣ ଆଲୋଚନା କରିଥିଲେ? ପାର୍ଟ ୱାନ୍ରେ ଆମେ ଦେଖିଲେ କି ନର୍ଥ ଇଷ୍ଟ ଇଣ୍ଡିଆରେ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ ଇନକ୍ଲୁଡ଼ ଅଛି। ସେ ଆଠଟା ଷ୍ଟେଟ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ସେ ଭିତରୁ ସାତଟି ଷ୍ଟେଟ୍କୁ କୁହାଯାଏ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର। ଆଉ ଗୋଟେ ଷ୍ଟେଟ୍ ଥିଲା ସିକିମ୍। ସିକିମ୍ ସେ ଭିତରୁ ବାଦ ପଡ଼ିଥିଲା ଏବଂ ସିକିମ୍ କ'ଣ ଲିଟିଲ୍ ବ୍ରଦର ଭାବରେ ସେ ପରିଚିତ ଅଟେ। ସିକିମ୍ଟା କିପରି ଅଲଗା ହେଇଛି? ସିଲିଗୁଡ଼ି କରିଡର ଦ୍ୱାରା ସେ ଅଲଗା ହେଇଛି। ସିଲିଗୁଡ଼ି କରିଡର କେଉଁଟା? ଏଇଟା ହେଉଛି ଆମ ୱେଷ୍ଟ ବେଙ୍ଗଲର ଗୋଟେ ଜାଗା ହେଲା, ଗୋଟେ ଜାଗା ନାଁ ହେଉଛି ସିଲିଗୁଡ଼ି। ତ ସିଲିଗୁଡ଼ିର ସେଇ କରିଡର ବା ତା ସୀମାରେଖା ଦ୍ୱାରା ସିକିମ୍ଟା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରରୁ ଅଲଗା ହେଇଛି। ତେଣୁ ଆକୁ ସେଇ ସାତ ଭଉଣୀ ବିଷୟରେ ବା ସେଇ ଭିତରେ ଆକୁ ଇନକ୍ଲୁଡ଼ କରାଯାଉନି। ତାପରେ ଆମେ ଦେଖିଥିଲେ କି ସେଠି ଭିନ୍ନ ପ୍ରକାର ସବୁ ପର୍ବପର୍ବାଣୀ ଗୁଡ଼ିକ ପାଳନ କରାଯାଏ ଆମର ସେ ଆଠଟି ରାଜ୍ୟରେ। ସେ ଭିତରୁ ଆମେ ଫାଷ୍ଟ ଆସାମର ଫେଷ୍ଟିଭାଲ ଉପରେ ଡିସ୍କସନ୍ କରିସାରିଛନ୍ତି। ହେଲା, ଆସାମର ମେଜର ଫେଷ୍ଟିଭାଲ କ'ଣ? ବିହୁ। ତ ବିହୁ ବିଷୟରେ ଆମେ ପୁରା ଡିଟେଲ୍ସ ଡିସ୍କସନ୍ କରିସାରିଛନ୍ତି। ଆଜିର କ୍ଲାସ୍ରେ ଆମେ ଦେଖିବା 5 ନମ୍ବର ପାରାଗ୍ରାଫ, ଏଠୁ ଆମେ ଷ୍ଟାର୍ଟ କରିବା। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଯାଇକି ଜଏନ୍ କରିନିଅ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଅଲରେଡ଼ି ଆମର 2000ରୁ ଅଧିକ ପିଲା ଜଏନ୍ କରିସାରିଛନ୍ତି। ଓକେ, ତ ଯଦି ସେ ଲିଙ୍କ୍ରେ କ୍ଲିକ୍ କରି ଜଏନ୍ କରିପାରୁନ, ଅସୁବିଧା ହେଉଛି, ତାହେଲେ ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 10th class। ଟେନ୍ଥରେ TNTS ଲେଖିବନି, ଏମିତି ଲେଖିବ, ଏମିତି ଲେଖିବ ହେଲା। 10 କରିବ, ତାପରେ TS ଦେବ, 10th class ଏମିତି ସର୍ଚ୍ଚ କରିବ, ତୁମକୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ମଧ୍ୟ ଜଏନ୍ କରିନେବ। ସେଠି ପିଲାମାନେ ବହୁତ ଗୁଡ଼ିଏ ପିଲା ଅଛନ୍ତି, ସେମାନେ ପରସ୍ପର ସହ ଡିସ୍କସନ୍ କରୁଛନ୍ତି, ତ ତୁମକୁ ମଧ୍ୟ ଗୋଟେ ଭଲ ବେନିଫିଟ୍ ମିଳିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆମେ ପାରାଗ୍ରାଫ ନମ୍ବର 5ରୁ। କ'ଣ ଲେଖା ହେଲା? Lying farther north in the mountain region of the Himalayas, Arunachal Pradesh is one of India's most remote and picturesque location with lush green paddy fields and pine clad mountains. ତ ବହୁତ ବଡ଼ ସେଣ୍ଟେନ୍ସଟା ଏଇଟା, ଆଗ ଭାଙ୍ଗି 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 ଆମେ ବୁଝିବା। କ'ଣ ଲେଖା ହେଲା? ଆମେ ଆସାମ ବିଷୟରେ ପଢ଼ିଥିଲେ। ତ ଆସାମର ଉପରକୁ, ଲାଇଂ ଫାର୍ଦର, ଫାର୍ଦର ମାନେ କ'ଣ? ବହୁତ ଦୂରକୁ, ନର୍ଥ ହେଲା। ତ ଆସାମର ନର୍ଥକୁ ବହୁତ ଦୂରକୁ ଗଲେ ଆମକୁ ଗୋଟେ ମାଉଣ୍ଟେନ୍ ରିଜନ୍ ଅଫ୍ ହିମାଲୟ ମିଳିବ। କାହିଁକିନା ଆମର ଇଣ୍ଡିଆର ମ୍ୟାପ୍ ଏମିତି ଅଛି ନା, ଦେଖ, ଏ ଟାଇପ୍ର ଅଛି। ଏଇଟା ହେଉଛି କ'ଣ? ଇଣ୍ଡିଆ। ତ ଇଣ୍ଡିଆରେ ଆମର ହିମାଳୟଟା କେବଳ ଏତିକିରେ ନାହିଁ, ଏତିକିରେ ହିମାଳୟ ନାହିଁ, ହିମାଳୟଟା ପୁରା ଲମ୍ବିଛି ହେଲା, ଏମିତି ଅଛି ପୁରା, ଏମିତି ଏମିତି ଆସିକି ଏମିତି ଏମିତି ଲମ୍ବିଛି ଏମିତି। ଏଇଟା ହେଉଛି ହିମାଳୟ ହେଲା। ଅରୁଣାଚଳ ପ୍ରଦେଶ କେଉଁଠି ଅଛି ଆମର? ଅରୁଣାଚଳ ପ୍ରଦେଶ ଏଠି ଅଛି, ଉପରେ ଅଛି ପୁରା। ସେଇ ହିମାଳୟ ଅଞ୍ଚଳରେ ହିଁ ଅଛି, ମାଉଣ୍ଟେନ୍ ରିଜନ୍ ଅରୁଣାଚଳ ପ୍ରଦେଶ ଅଛି। ତା ତଳେ କ'ଣ ଅଛି ଆମର? ସେଇ ଅରୁଣାଚଳ ପ୍ରଦେଶ ତଳେ ଅଛି ଆସାମ, ବୁଝିପାରୁଛ? ତେଣୁ କହିଲା ଆସାମର ଉତ୍ତରକୁ ବା ଆସାମର ନର୍ଥକୁ ତୁମେ ଯଦି ବହୁତ ଦୂରକୁ ଦୂର ଯିବ, ତୁମକୁ ହିମାଳୟର ମାଉଣ୍ଟେନ୍ ରିଜନ୍ ମିଳିବ ଏବଂ ସେଠି କ'ଣ ଅବସ୍ଥିତ? ଅରୁଣାଚଳ ପ୍ରଦେଶ। ସେଟା ଅଛି ଇଣ୍ଡିଆର କ'ଣ ଗୋଟିଏ ମୋଷ୍ଟ ରିମୋଟ୍, ରିମୋଟ୍ ମାନେ ଦୁର୍ଗମ ହେଲା, ଦୁର୍ଗମ ସ୍ଥାନ ମାନେ ଯେଉଁ ଅଞ୍ଚଳ ଯିବା ଟିକେ କଷ୍ଟ, ତାକୁ ଦୁର୍ଗମ ବୋଲି କୁହାଯାଏ, ତାକୁ ରିମୋଟ୍ ପ୍ଲେସ୍ ବୋଲି କୁହାଯାଏ। ତ ଅରୁଣାଚଳ ପ୍ରଦେଶ ହେଉଛି India's most remote and picturesque location. Picturesque ଅର୍ଥ ହେଉଛି ମନୋରମ ବା ଯେଉଁ କହୁନାହାନ୍ତି ବହୁତ ସୁନ୍ଦର, ମନୋରମ, ଆକର୍ଷଣୀୟ, ତାକୁ ପିକ୍ଚରେସ୍କ୍ୟୁ ବୋଲି କୁହାଯାଏ। ତ ଅରୁଣାଚଳ ପ୍ରଦେଶଟା ଗୋଟେ ଦୁର୍ଗମ ସ୍ଥାନ ଏବଂ ବହୁତ ପିକ୍ଚରେସ୍କ ପ୍ଲେସ୍ ମଧ୍ୟ ଅଟେ, with lush green paddy fields and pine clad mountains. Lush ମାନେ କହିଥିଲି ପରିପୂର୍ଣ୍ଣ, ଗ୍ରୀନ୍ ପେଡି ଫିଲ୍ଡ ମାନେ କ'ଣ? ସବୁଜ ଧାନ ଜମି ହେଲା। ଅରୁଣାଚଳ ପ୍ରଦେଶରେ ବହୁତ ଗୁଡ଼ିଏ ସବୁଜ ଧାନ ଜମି ଅଛି। ଆଉ କ'ଣ ଅଛି ସେ ମାଉଣ୍ଟେନ୍ ଗୁଡ଼ିକ ସବୁ ନା ପାଇନ୍ରେ, ପାଇନ୍ ଗୋଟେ ପ୍ରକାର ବୃକ୍ଷ, ତ ପାଇନ୍ ବୃକ୍ଷରେ ସେଗୁଡ଼ିକ ସବୁ ଆଚ୍ଛାଦିତ ହେଇକି ଅଛି। କ୍ଲାଡ୍ ମାନେ ଆଚ୍ଛାଦିତ ହେବା। ଠିକ୍ ଅଛି, ଏ ଲାଇନ୍ଟା ପୁଣି ଥରେ ମୁଁ ତୁମକୁ କହୁଛି କି ଆସାମର ତୁମେ ନର୍ଥକୁ ଯେତେ ଦୂରକୁ ଦୂରକୁ ଯିବ, ସେଠି ତୁମକୁ ହିମାଳୟର ମାଉଣ୍ଟେନ୍ ରିଜନ୍ ମିଳିବ ଏବଂ ସେଇଟା ହେଉଛି ତୁମର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ହେଉଛି ଇଣ୍ଡିଆର ଗୋଟିଏ ରିମୋଟ୍ ସ୍ଥାନ ବା ଗୋଟେ ଦୁର୍ଗମ ସ୍ଥାନ ଏବଂ ତା ସହିତ ଗୋଟିଏ ମନୋରମା ପ୍ଲେସ୍ ମଧ୍ୟ, ଅତି ଆକର୍ଷଣୀୟ ସ୍ଥାନ। ଏଠି କ'ଣ ଅଛି? ଲସ୍ ଗ୍ରୀନ୍ ପେଡି ଫିଲ୍ଡ ଅଛି, ମାନେ ପରିପୂର୍ଣ୍ଣ ଅଛି ଧାନ, ସବୁଜ ଧାନ ଜମିରେ ପରିପୂର୍ଣ୍ଣ। ତା ସହିତ ଏଇ ଅରୁଣାଚଳ ପ୍ରଦେଶର ମାଉଣ୍ଟେନ୍ ଗୁଡ଼ିକ ସବୁ ପାଇନ୍ ବୃକ୍ଷରେ ଆଚ୍ଛାଦିତ ହେଇକି ଅଛି। Nature has provided the people of this region with a deep feeling of beauty which can be seen in their festivity, song and dance. Nature ମାନେ ପ୍ରକୃତି। ପ୍ରକୃତି ସେମାନଙ୍କୁ କ'ଣ ଦେଇଛି? ପ୍ରୋଭାଇଡ଼ ମାନେ ଦେବା। ପ୍ରକୃତି ସେଇ ନର୍ଥ ଇଷ୍ଟ ଆମର ଯେଉଁ ଅରୁଣାଚଳ ପ୍ରଦେଶର ପିପୁଲମାନଙ୍କୁ କ'ଣ ଦେଇଛି ନା deep feeling of beauty. Beauty ମାନେ ସୁନ୍ଦର। ତ ସୁନ୍ଦରର ଫିଲିଙ୍ଗସ୍ ସେମାନଙ୍କୁ ଦେଇଛି। ଆଉ ଯେଉଁଟାକି ଆମକୁ କିପରି ଦେଖାଯିବ? ତାଙ୍କର ଫେଷ୍ଟିଭାଲ ଦେଖିବ, ତାଙ୍କ ସଙ୍ଗ, ତାଙ୍କ ଡ୍ୟାନ୍ସ ଦେଖିବ, ତ ଏଥିରୁ ଆମକୁ ଜଣାପଡ଼ୁଛି କି ଅରୁଣାଚଳ ପ୍ରଦେଶର ଲୋକମାନଙ୍କୁ ଆମ ପ୍ରକୃତି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଫିଲିଙ୍ଗସ୍ ଗୁଡ଼ିକ ଦେଇଛି। ଆଉ ଏଇଟା ଆମକୁ କିପରି ଜଣାପଡ଼ୁଛି? ତାଙ୍କର ଫେଷ୍ଟିଭାଲରୁ, ତାଙ୍କର ସଙ୍ଗରୁ, ତାଙ୍କ ଡ୍ୟାନ୍ସରୁ ଆମେ ଜାଣିପାରିବା କି ନେଚର ବା ପ୍ରକୃତି ସେମାନଙ୍କୁ କିପରି ଭାବରେ ଉପହାର ଦେଇଛି। ହେଲା, ତାପରେ ଦେଖ, ଏବେ ଦେଖିବା ଅରୁଣାଚଳ ପ୍ରଦେଶର କିଛି famous festivals. The New Year festival Losar is perhaps the most important festival in certain areas of Arunachal Pradesh. ଲେଖା ହେଲା, ଅରୁଣାଚଳ ପ୍ରଦେଶର ଗୋଟିଏ ବା କିଛି ସର୍ଟେନ୍ ଏରିଆସ୍, ମାନେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଲୋସାର ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। ଲୋସାର କ'ଣ? ଏଇଟା ହେଉଛି ତାଙ୍କର ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ ହେଲା। ତାଙ୍କର ଏଇଟା ହେଉଛି ଗୋଟେ ନୂଆ ବର୍ଷର ପର୍ବ, ତା ନାଁ ହେଉଛି ଲୋସାର ଫେଷ୍ଟିଭାଲ। ତ Losar festival perhaps the most important festival. Perhaps ମାନେ କ'ଣ? ବୋଧହୁଏ, ମାନେ ବୋଧହୁଏ ଅରୁଣାଚଳ ପ୍ରଦେଶର କିଛି ସର୍ଟେନ୍ ଏରିଆ ଅଛି, କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଗୁଡ଼ିକ ଅଛି ଏବଂ ସେଠି ଲୋସାର ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଏବଂ ଏଇଟା ହେଉଛି ସେମାନଙ୍କର ନ୍ୟୁ ଇୟର୍ ଫେଷ୍ଟିଭାଲ। ଠିକ୍ ଅଛି। On this occasion, people clean their homes and discard the old to bring in new year. ଏବଂ ଏହି ପର୍ବରେ ସେମାନେ କ'ଣ କରନ୍ତି? ତାଙ୍କର ସବୁ ପୁରୁଣା ଜିନିଷ ଗୁଡ଼ିକ ସବୁ ଡିସକାର୍ଡ଼ କରିଦିଅନ୍ତି, ମାନେ ଫିଙ୍ଗି ଦିଅନ୍ତି ଏବଂ ବ୍ରିଙ୍ଗ ଇନ୍ ନ୍ୟୁ, ମାନେ ନୂଆ ନୂଆ ଜିନିଷ ଆଣନ୍ତି ଇନ୍ the new year. କାହିଁକିନା ସେଇଟା ତାଙ୍କର ଗୋଟେ ନୂଆ ବର୍ଷ। ଲୋସାରକୁ ସେମାନେ ଗୋଟେ ନ୍ୟୁ ଇୟର୍ ଫେଷ୍ଟିଭାଲ ବୋଲି ସେଲିବ୍ରେଟ୍ କରୁଛନ୍ତି। ତ ସେଥିପାଇଁ ଯାହା ବି କିଛି ପୁରୁଣା ଜିନିଷ ଥିବ, ତାକୁ ସବୁ ଡିସକାର୍ଡ଼ କରିଦେଉଛନ୍ତି। ଡିସକାର୍ଡ଼ର ଅର୍ଥ କ'ଣ? ଫିଙ୍ଗିଦେବା। ଏବଂ ନୂଆ ନୂଆ ଜିନିଷ ଗୁଡ଼ିକ ସବୁ ଘରକୁ ଆଣୁଛନ୍ତି, କାହିଁକିନା ସେ ତାଙ୍କର ଗୋଟେ ନ୍ୟୁ ଇୟର୍, ଗୋଟେ ନୂଆ ବର୍ଷ ଆକାରରେ ତାକୁ ସେଲିବ୍ରେଟ୍ କରୁଛନ୍ତି। ତ ଏଇଟା ଥିଲା ଲୋସାର। ତାପରେ ଆଉ ଗୋଟେ ଫେଷ୍ଟିଭାଲ ଆସିଲା ମୋପିନ୍। Mopin is the harvest festival of the Galo tribe. Arunachal ପ୍ରଦେଶର ଗାଲୋ ହେଲା, କିଛି ଆଦିବାସୀର ବା କିଛି ଉପଜାତି ଅଛନ୍ତି ସେଠି, ତାଙ୍କୁ କୁହାଯାଏ ଗାଲୋ ହେଲା, ଗାଲୋ ଜନଜାତି ବୋଲି କୁହାଯାଏ। ତ ସେମାନଙ୍କ ପାଖରେ ବା ସେମାନଙ୍କ ପାଇଁ ଗୋଟେ ଫେଷ୍ଟିଭାଲ ହେଉଛି ମୋପିନ୍। ମୋପିନ୍ ଫେଷ୍ଟିଭାଲ ଅରୁଣାଚଳ ପ୍ରଦେଶର କେଉଁମାନେ ସେଲିବ୍ରେଟ୍ କରନ୍ତି? ଗାଲୋ ଟ୍ରାଇବ୍ ସେଲିବ୍ରେଟ୍ କରନ୍ତି ହେଲା। ଏଇଟା ଗୋଟେ କ'ଣ? ହାରଭେଷ୍ଟ ଫେଷ୍ଟିଭାଲ। ଏଇଟା ଗୋଟେ ସେମାନଙ୍କର ଅମଳ, ମାନେ ତାଙ୍କର ଫିଲ୍ଡର ସବୁ କ୍ରପ୍ ପ୍ରଡକ୍ସନ୍ ହେଇଯାଇଥିବ, ଶେଷରେ ସେମାନେ ଅମଳ କରିବେ, ହାରଭେଷ୍ଟ କରିବେ। ତ ସେଇ ଟାଇମ୍ରେ ଏଇ ମୋପିନ୍ ଫେଷ୍ଟିଭାଲକୁ ସେମାନେ ସେଲିବ୍ରେଟ୍ କରନ୍ତି। ଏବେ ଆମେ ଅରୁଣାଚଳ ପ୍ରଦେଶର ଦୁଇଟା ଫେଷ୍ଟିଭାଲ ପଢ଼ିଲେ। ଗୋଟେ ହେଉଛି କ'ଣ? ଲୋସାର ଫେଷ୍ଟିଭାଲ, ଯେଉଁଟାକି ନ୍ୟୁ ଇୟର୍ ଫେଷ୍ଟିଭାଲ କୁହାଯାଏ। ଆଉ ଗୋଟେ ହେଉଛି ମୋପିନ୍ ଫେଷ୍ଟିଭାଲ। ମୋପିନ୍ଟା କ'ଣ? ହାରଭେଷ୍ଟ ଫେଷ୍ଟିଭାଲ। ଠିକ୍ ଅଛି। ତ people worship goddess Mopin. ସେମାନେ ଏଇ ମୋପିନ୍ ଫେଷ୍ଟିଭାଲରେ କ'ଣ କରନ୍ତି? ମୋପିନ୍ ଭଗବାନଙ୍କୁ ପୂଜା କରନ୍ତି and pray to drive away evil spirits and for acquiring prosperity and wealth. ଏବଂ କ'ଣ ପାଇଁ ସେମାନେ ଭଗବାନଙ୍କୁ, ଏଇ ମୋପିନ୍ ଭଗବାନଙ୍କୁ ପ୍ରାର୍ଥନା କରନ୍ତି କି drive away evil spirit. Evil spirit ମାନେ ଦୁଷ୍ଟ ଆତ୍ମା। ଦୁଷ୍ଟ ଆତ୍ମାକୁ ଦୂରେଇ ଦେବା ପାଇଁ, ତା ସହିତ ଏକ୍ୱାରିଂ ପ୍ରସ୍ପେରିଟି ମାନେ ସମୃଦ୍ଧି, ୱେଲ୍ଥ ମାନେ ସମ୍ପତ୍ତି ବା ଧନ। ତ ଧନ ସମ୍ପତ୍ତି ସମୃଦ୍ଧି ପାଇବା ପାଇଁ ମଧ୍ୟ ସେମାନେ ଭଗବାନଙ୍କୁ ପୂଜା କରନ୍ତି। ତା ସହିତ ଦୁଷ୍ଟ ଆତ୍ମାକୁ ତାଙ୍କଠାରୁ ଦୂରେଇ ଦେବା ପାଇଁ ମଧ୍ୟ ସେମାନେ ଭଗବାନଙ୍କୁ ପୂଜା କରନ୍ତି। କେଉଁ ଭଗବାନଙ୍କୁ? ମୋପିନ୍ ଭଗବାନଙ୍କୁ। ତାଙ୍କ ନାଁ ହେଉଛି ମୋପିନ୍ ହେଲା, ଗଡେସ୍ ମୋପିନ୍। ସେଥିପାଇଁ ତାଙ୍କ ନାମ ଅନୁସାରେ ଏଇ ଫେଷ୍ଟିଭାଲର ନାଁ ବି ଦିଆଗଲା କ'ଣ? ମୋପିନ୍ ଫେଷ୍ଟିଭାଲ। ଏବଂ ଏଇଟା ହେଉଛି ଗୋଟିଏ harvest festival. An indigenous folk dance called Popir is performed by the young women. ହେଲା, ଗୋଟେ ଇଣ୍ଡିଜିନିୟସ୍ ମାନେ ଆମର ଜାତୀୟ, ଇଣ୍ଡିଜିନିୟସ୍ ମାନେ କ'ଣ? ଜାତୀୟ। ଫୋକ୍ ଡ୍ୟାନ୍ସ ମାନେ କ'ଣ? ଲୋକ ନୃତ୍ୟ ହେଲା ବା ଆଞ୍ଚଳିକ ନୃତ୍ୟ। ତ ଏଇଟା ହେଉଛି ଗୋଟେ ଜାତୀୟ ଆଞ୍ଚଳିକ ନୃତ୍ୟ ସେଠି ପରିବେଷଣ କରାଯାଏ, ତା ନାଁ ହେଉଛି ପୋପିର। ପୋପିର ନୃତ୍ୟକୁ ସେମାନେ ଏଇ ମୋପିନ୍ ଫେଷ୍ଟିଭାଲରେ କ'ଣ ଏଇ ପୋପିନ୍ ନୃତ୍ୟ କରନ୍ତି ସେମାନେ ସବୁ। କାହା ଦ୍ୱାରା ଏଇଟା ପରଫର୍ମ କରାଯାଉଛି? ସେଠାକାର ଯେଉଁ ଗାଲୋ ଟ୍ରାଇବ୍ର ୟଙ୍ଗ ଓମେନ୍ ମାନେ, ଯେଉଁ ଯୁବତୀମାନେ ଏଇ ପୋପିଲ ଡ୍ୟାନ୍ସ କରନ୍ତି ହେଲା, ପୋପିର ଡ୍ୟାନ୍ସ କରନ୍ତି। ପୋପିରଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଇଣ୍ଡିଜିନିୟସ୍ ଫୋକ୍ ଡ୍ୟାନ୍ସ, ମାନେ ଜାତୀୟ ବା ଆମର ଆଞ୍ଚଳିକ ଗୋଟେ ନୃତ୍ୟ ଏଇଟା ହେଲା। ପୋପିର ଡ୍ୟାନ୍ସ କେଉଁ ଫେଷ୍ଟିଭାଲରେ କରାଯାଏ? ମୋପିନ୍ ଫେଷ୍ଟିଭାଲରେ। କିଏ କରନ୍ତି? ଆମର ଗାଲୋ ଟ୍ରାଇବ୍ର ୟଙ୍ଗ ଓମେନ୍ ମାନେ କରନ୍ତି। ବୁଝା ପଡ଼ୁଛି ନା ପୁରା କ୍ଲିଅରରେ? ମୁଁ ତୁମକୁ ସବୁ ଯାକ ଲାଇନ୍ ପୁରା ଓଡ଼ିଆରେ ସବୁ ୱାର୍ଡ଼ର, ଡିଫିକଲ୍ଟ ୱାର୍ଡ଼ର ମିନିଂ କହି କହି ତୁମକୁ ବୁଝାଉଛି। I Hope ସମସ୍ତେ କ୍ଲିଅରରେ ବୁଝିପାରୁଥିବ ଏବଂ ଏନ୍ଜୟ କରୁଥିବ କ୍ଲାସ୍କୁ। An iconic outdoor musical festival of Arunachal Pradesh is the Ziro Festival, ବା ଆକୁ ତୁମେ ଜାଇରୋ ଫେଷ୍ଟିଭାଲ ମଧ୍ୟ କହିପାରିବ। ଠିକ୍ ଅଛି। ତ ଅରୁଣାଚଳ ପ୍ରଦେଶର ଦୁଇଟା ଫେଷ୍ଟିଭାଲ ସରିଲା। ଫାର୍ଷ୍ଟ ଫେଷ୍ଟିଭାଲ ଆମେ କ'ଣ ଦେଖିଲେ? ଫାର୍ଷ୍ଟ ହେଉଛି ଆମର ଲୋସାର ଫେଷ୍ଟିଭାଲ, ଯେଉଁଟା ହେଉଛି new year festival. Second festival କ'ଣ ଆସିଲା ଆମର? ମୋପିନ୍ ଫେଷ୍ଟିଭାଲ ବା ଯାହା କୁହାଯାଏ ହାରଭେଷ୍ଟ ଫେଷ୍ଟିଭାଲ। ଆଉ ଗୋଟେ ଫେଷ୍ଟିଭାଲ ଆସିଲା ଜାଇରୋ ଫେଷ୍ଟିଭାଲ ବା ଜିରୋ ଫେଷ୍ଟିଭାଲ। ଏଇଟା କ'ଣ ବୋଲି କୁହାଯାଏ? ମ୍ୟୁଜିକ୍ ଫେଷ୍ଟିଭାଲ ବୋଲି କୁହାଯାଏ ବା ଫେଷ୍ଟିଭାଲ ଅଫ୍ ମ୍ୟୁଜିକ୍ ବୋଲି କୁହାଯାଏ। ଏଇଟା ହେଉଛି ଗୋଟେ ଆଉ ଗୋଟେ iconic outdoor musical festival. Iconic ମାନେ କ'ଣ? ସବୁଠୁ ଅଲଗା, ନିଆରା ବା ଗୋଟେ ଫେମସ୍ ବୋଲି କହିପାରିବ। ସେମିତିକା ତାଙ୍କର ଗୋଟେ ଫେଷ୍ଟିଭାଲ ଅଛି, ଆଉ ଗୋଟେ ମ୍ୟୁଜିକ୍ ଫେଷ୍ଟିଭାଲ ବୋଲି କୁହାଯାଏ ତାକୁ। ସେ କ'ଣ? ସେ ହେଉଛି ଜିରୋ ଫେଷ୍ଟିଭାଲ। ଏଇଟା କେଉଁଠି ଜିରୋ ଫେଷ୍ଟିଭାଲ ହେଉଛି? ଜିରୋରେ, ଏଟ୍ ଜିରୋ ମାନେ ଜିରୋ ହେଉଛି ଗୋଟେ ସେମାନଙ୍କର ଗୋଟେ ଅଞ୍ଚଳର ନାମ। ଅରୁଣାଚଳ ପ୍ରଦେଶର ଗୋଟେ ସ୍ଥାନର ନାମ ହେଉଛି ଜିରୋ। ତ ଜିରୋଠାରେ ଏଇ ଜିରୋ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଉଛି। କେଉଁ ମସିହାରେ ହେଉଛି ଏଇଟା? ସେପ୍ଟେମ୍ବରରେ। ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଜିରୋ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଉଛି। ଏବଂ ଏଇଟା କେଉଁଠି ହେଉଛି? ଜିରୋ ସ୍ଥାନରେ ହେଉଛି। ଏଇଟା ଗୋଟେ କେଉଁ ପ୍ରକାର ଫେଷ୍ଟିଭାଲ? ଏଇଟା ହେଉଛି ଗୋଟେ ଫେଷ୍ଟିଭାଲ ଅଫ୍ ମ୍ୟୁଜିକ୍ ହେଲା। The music congregation features a combination of 30 indie bands from across the world and top folk acts from across North East India. ତ ଏଇ ଯେଉଁ ଜିରୋ ଫେଷ୍ଟିଭାଲ ହେଉଛି, ଏଠି କ'ଣ ହେଉଛି ନା ଏଠି ମ୍ୟୁଜିକ୍ କଂଗ୍ରେଗେସନ୍, କଂଗ୍ରେଗେସନ୍ ମାନେ କ'ଣ? ଗ୍ରୁପ୍ ଅଫ୍ ପିପୁଲ୍ ବା ଦଳ ହେଲା। ଏଠି ଯେଉଁ ମ୍ୟୁଜିକ୍ ପାଇଁ ଯେଉଁ ଦଳ ଆସିଥିବେ, ଯେଉଁ ଦଳ ମ୍ୟୁଜିକ୍ ପରଫର୍ମ କରିବେ ନା, ସେଟା କେମିତିକା ଥିବ? ସେଟା କାହାକୁ ନେଇ ତିଆରି ହେଇଥିବ ନା କମ୍ବିନେସନ୍ ଅଫ୍ 30 ଇଣ୍ଡି ବ୍ୟାଣ୍ଡସ୍, 30 ପ୍ରକାରର ଇଣ୍ଡି ବ୍ୟାଣ୍ଡ। ଇଣ୍ଡି ବ୍ୟାଣ୍ଡ ମାନେ କ'ଣ? ଏଇଟା ହେଉଛି କିଛି ଲୋକମାନଙ୍କର ବ୍ୟାଣ୍ଡ। ବ୍ୟାଣ୍ଡ ମାନେ ଜାଣିଛ, ବ୍ୟାଣ୍ଡ ପାର୍ଟି ସମସ୍ତେ ଜାଣିଥିବ। ତ ସେଇ ଟାଇପ୍ର ଟୋଟାଲ୍ 30ଟା ବ୍ୟାଣ୍ଡ ଏଠି ଆସୁଛି। କେଉଁଠି? ଏ ଯେଉଁ ଜିରୋ ଫେଷ୍ଟିଭାଲରେ। ଆଉ ସେ 30ଟା ବ୍ୟାଣ୍ଡ କ'ଣ କ'ଣ? ପୁରା famous famous band across the world, ପୁରା ପୃଥିବୀରୁ, କେବଳ ଭାରତ ବୋଲି ନାହିଁ, ପୁରା ପୃଥିବୀରୁ ବାଛି ବାଛି 30 ପ୍ରକାର ବ୍ୟାଣ୍ଡ ଏଠି ଆସିକି ପରଫର୍ମ କରୁଛନ୍ତି। ଏବଂ ଆଉ କ'ଣ ହେଉଛି? ଆଉ ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ଫେମସ୍ ଫୋକ୍ ଆକ୍ଟସ୍ ଅଛି ନା, ମାନେ ଫୋକ୍ ଆକ୍ଟ ମାନେ କ'ଣ? ଆଞ୍ଚଳିକ ନୃତ୍ୟ। ଆଞ୍ଚଳିକ ନୃତ୍ୟ ମଧ୍ୟ ଏଠି ପରିବେଷଣ କରାଯାଉଛି। ଜିରୋ ଫେଷ୍ଟିଭାଲ ହେଉଛି ଗୋଟେ ଫେଷ୍ଟିଭାଲ ଅଫ୍ ମ୍ୟୁଜିକ୍, ମ୍ୟୁଜିକ୍ର ଗୋଟେ ଫେଷ୍ଟିଭାଲ। ତ ସେଥିପାଇଁ ମ୍ୟୁଜିକ୍ ପାଇଁ ବୋଲି ଆମର ୱାର୍ଲଡରୁ, ମାନେ ପୁରା ପୃଥିବୀରୁ 30 ପ୍ରକାର ବ୍ୟାଣ୍ଡ ଆସୁଛି ଏଠି କ'ଣ ମ୍ୟୁଜିକ୍ ପରଫର୍ମ କରିବା ପାଇଁ। ତା ସହିତ ଏଠି ନୃତ୍ୟ ମଧ୍ୟ ପରିବେଷଣ କରାଯାଉଛି। କେଉଁ ପ୍ରକାର ନୃତ୍ୟ ନା ଫୋକ୍ ଆକ୍ଟସ୍, ମାନେ ଆଞ୍ଚଳିକ ନୃତ୍ୟ ପରିବେଷଣ କରାଯାଉଛି। ଆଞ୍ଚଳିକ ନୃତ୍ୟ କିଏ କରନ୍ତି? ନର୍ଥ ଇଷ୍ଟ ଇଣ୍ଡିଆର ଲୋକମାନେ କରନ୍ତି। ଆଉ ଯେଉଁ ମ୍ୟୁଜିକ୍ କିଏ ପରଫର୍ମ କରନ୍ତି ନା 30 ଇଣ୍ଡି ବ୍ୟାଣ୍ଡସ୍, ସେମାନେ ଆସିକି ମ୍ୟୁଜିକ୍ ପରଫର୍ମ କରନ୍ତି। ଠିକ୍ ଅଛି, ଚାଲ, ଅରୁଣାଚଳ ପ୍ରଦେଶର ସରିଲା। ତାପରେ ଦେଖିବା ମଣିପୁରର। ଅରୁଣାଚଳ ପ୍ରଦେଶରେ ଆମେ ତିନି ପ୍ରକାର ଫେଷ୍ଟିଭାଲ ପଢ଼ିଲେ। ଦେନ୍ ମଣିପୁରରେ କ'ଣ ନା ଚାର୍ମିଂ ଫେଷ୍ଟିଭାଲ ଅଫ୍ ମଣିପୁର, ତା ନାଁ ହେଉଛି ନିଙ୍ଗୋଲ ଚୌକବା। ନିଙ୍ଗୋଲ ଚୌକା ଫେଷ୍ଟିଭାଲ ମଣିପୁରର ଗୋଟେ ଫେମସ୍ ଫେଷ୍ଟିଭାଲ। ଏଇ ଫେଷ୍ଟିଭାଲରେ କ'ଣ ହେଉଛି ନା ଏଠି ପ୍ୟାରେଣ୍ଟସ୍ ବା ଯେଉଁ ଗୋଟେ ଫ୍ୟାମିଲିରେ ଯେଉଁ ଝିଅ କ'ଣ ମ୍ୟାରେଜ୍ କରିକି ପଳେଇଥିବ, ବିବାହିତ ସ୍ତ୍ରୀ, ସରି, ସ୍ତ୍ରୀ ନା, ବିବାହିତ କନ୍ୟା ଝିଅ, ତାକୁ ପ୍ୟାରେଣ୍ଟସ୍ ମାନେ କ'ଣ କରିବେ? ତାଙ୍କ ଘରକୁ ଡାକିବେ। ତା ସହିତ ସେ ଝିଅର ଯାହା ବି କିଛି ପିଲାମାନେ ଥିବେ, ସେମାନଙ୍କୁ ଡାକିବେ ଏବଂ ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଖୁଆଇକି ଛାଡ଼ିବେ। ହେଲା, ବହୁତ ଭଲ ଭଲ ଖାଦ୍ୟ ଖୁଆଇବେ। ତ ଏଇଟା କ'ଣ ପାଇଁ କରୁଛନ୍ତି ନା ତାଙ୍କର ରିଲେସନ୍ଟା ବଢ଼ିବ ବୋଲି, ଯେଉଁ ପିତା ଆଉ ଝିଅ ପ୍ରତି ବା ପିତାମାତା ପ୍ରତି ତାଙ୍କ ଝିଅର ସମ୍ପର୍କ, କାହିଁକିନା ଝିଅ ବାହା ହେଇକି ପଳାଉଛି ଶାଶୁଘରକୁ, କିନ୍ତୁ ସେଦିନ ସେମାନେ ଡାକନ୍ତି। କେବଳ ସେଦିନ ଖାଲି ଗୋଟେ ପରିବାର ନାହିଁ, ସେ ଅଞ୍ଚଳର ସବୁଯାକ ପରିବାର ମଣିପୁରର, ହେଲା, ସବୁ ପରିବାର ଲୋକମାନେ ତାଙ୍କର ବିବାହିତ ଝିଅକୁ ଘରକୁ ଡାକନ୍ତି, ତାଙ୍କ ପିଲାମାନଙ୍କୁ ମଧ୍ୟ ଡାକନ୍ତି, ନାତି ନାତୁଣୀ ଡାକନ୍ତି। ଡାକିକି ସବୁ ଭଲ ଭଲ ଜିନିଷ ଖୁଆଇବାକୁ ଦିଅନ୍ତି। ହେଲା, ଏଇଟା ତାଙ୍କର ଗୋଟେ ପ୍ରକାରର ଫେଷ୍ଟିଭାଲ। ଠିକ୍ ଅଛି, ତାଙ୍କ ରିଲେସନ୍ ବା ସମ୍ପର୍କ ବଢ଼ାଇବା ପାଇଁ ବୋଲି ସେମାନେ ଏମିତି ଫେଷ୍ଟିଭାଲ ସେଲିବ୍ରେଟ୍ କରୁଛନ୍ତି। ତ ତା ନାଁ ହେଉଛି କ'ଣ? ନିଙ୍ଗୋଲ ଚୌକବା ଫେଷ୍ଟିଭାଲ। ଏଇଟା କ'ଣ ପାଇଁ କରାହେଉଛି ନା binds and revive the relationship between married girls and their parents. ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଏବଂ ତାଙ୍କର ଯେଉଁ ମେରିଡ୍ ଗର୍ଲସ, ଯିଏ ବାହା ହେଇକି ପଳେଇଥିବ, ତାଙ୍କ ଭିତରେ ରିଲେସନ୍, ତାଙ୍କ ଭିତରେ ସମ୍ପର୍କ ବାନ୍ଧି ରଖିବା ପାଇଁ, ତା ସହିତ ସମ୍ପର୍କ ପୁଣି ଥରେ ବଞ୍ଚାଇବା ପାଇଁ ବା ସେ ସମ୍ପର୍କ ପୁଣି ଥରେ ଫେରାଇବା ପାଇଁ ବୋଲି ସେମାନେ ଏଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁଛନ୍ତି। ସେ ହେଉଛି ନିଙ୍ଗୋଲ ଚୌକବା festival. The women and their children are given a sumptuous feast and gifts. Women ମାନେ କି? ଯେଉଁ ମେରିଡ୍ ଗର୍ଲ, ବିବାହିତ ଝିଅ, ତାକୁ ତା ସହିତ ତାର ପିଲାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ସମ୍ପଚୁଅସ୍ ମାନେ କ'ଣ? ଲୋଭନୀୟ ବା ବ୍ୟୟବହୁଳ, ଅଧିକ ଟଙ୍କା ଖର୍ଚ୍ଚ କରି ଯେଉଁ ଖାଦ୍ୟ ତିଆରି ସେ ସମ୍ପଚୁଅସ୍ ବୋଲି କୁହାଯାଏ। ଫିଷ୍ଟ ହେଉଛି ତାଙ୍କମାନଙ୍କର, ହେଲା, ଘରେ ଫିଷ୍ଟ କରିବେ ଆଉ ବହୁତ ପ୍ରକାରର ସୁସ୍ୱାଦୁ ଖାଦ୍ୟ, ଲୋଭନୀୟ ଖାଦ୍ୟ ଗୁଡ଼ିକ ଝିଅକୁ, ତା ସହିତ ଝିଅର ପିଲାପିଲିମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତି। ତା ସହିତ ସେମାନଙ୍କୁ ଗିଫ୍ଟ ମଧ୍ୟ ଉପହାର କରନ୍ତି। ଡ୍ୟୁରିଂ ଚେଇରୋବା, ହେଲା, ଏଇଟା ସରିଲା, ନିଙ୍ଗୋଲ ଚୌକା ଫେଷ୍ଟିଭାଲ ସରିଲା ଏତିକି। ତାପରେ ଆସିଲା ଚେଇରୋବା ଫେଷ୍ଟିଭାଲ। ଚେଇରୋବା ଫେଷ୍ଟିଭାଲରେ କ'ଣ ହେଉଛି ନା Manipur New Year festival in April. ଚେଇରୋବା ହେଉଛି ମଣିପୁରର ନ୍ୟୁ ଇୟର୍ ଫେଷ୍ଟିଭାଲ। ସବୁଯାକ ରାଜ୍ୟର ଗୋଟେ ଗୋଟେ ପ୍ରକାର ନ୍ୟୁ ଇୟର୍ ଫେଷ୍ଟିଭାଲ ମଧ୍ୟ ଅଛି, ହେଲା। ତ ମଣିପୁରର ନ୍ୟୁ ଇୟର୍ ଫେଷ୍ଟିଭାଲ କ'ଣ? ସେଟା ହେଉଛି ଚେଇରୋବା ଫେଷ୍ଟିଭାଲ। ଏଇଟା କେବେ ସେଲିବ୍ରେଟ୍ ହେଉଛି? ଏପ୍ରିଲ ମାସରେ ହେଉଛି। ଏଠି କ'ଣ ହେଉଛି? People clean and decorate the house and prepare special festive dishes. ଏ ଟାଇମ୍ରେ ବା ଚେଇରୋବା ଫେଷ୍ଟିଭାଲ ସେମାନେ ତାଙ୍କ ଘରକୁ ସଜାନ୍ତି ଆଉ କ'ଣ କରନ୍ତି? ସ୍ପେଶାଲ ଫେଷ୍ଟିଭ୍ ଡିସେସ୍ ମାନେ ପର୍ବପର୍ବାଣିର ଖାନା ଗୁଡ଼ିକ ବା ସବୁ ଭଲ ଭଲ ଖାଦ୍ୟ ଗୁଡ଼ିକ ମଧ୍ୟ ତିଆରି କରନ୍ତି ଏଇ ଚେଇରୋବା ଫେଷ୍ଟିଭାଲରେ। As a part of the ritual, the villagers climb the nearest hilltops, for they believe that this will help them rise to a higher plane in this life. ତ ସେମାନେ କ'ଣ କରନ୍ତି ଏଇ ଚେଇରୋବା ଫେଷ୍ଟିଭାଲରେ? ଏଠି ଏ କଥା ଆମେ କ'ଣ ଦେଖିଲେ କି ଏଇଟା ହେଉଛି ସେମାନଙ୍କ ନ୍ୟୁ ଇୟର୍ ଫେଷ୍ଟିଭାଲ, ଏପ୍ରିଲ ସେଲିବ୍ରେଟ୍ ହେଉଛି। ଆଉ ଲୋକମାନେ ତାଙ୍କର ଘରକୁ ସଫା କରନ୍ତି, ଡେକୋରେଟ୍ କରନ୍ତି, ହେଲା, ତାଙ୍କ ହାଉସ୍କୁ ଡେକୋରେଟ୍ କରୁଛନ୍ତି। ତା ସହିତ ସେମାନେ ସୁସ୍ୱାଦୁ ଖାଦ୍ୟ ଗୁଡ଼ିକ ମଧ୍ୟ ତିଆରି କରନ୍ତି ଏବଂ ଆଉ କ'ଣ କରନ୍ତି? ଏଇଟା ହେଉଛି ସେମାନଙ୍କର ଗୋଟେ ରିଚୁଆଲ୍, ହେଲା, as a part of the ritual. Ritual ମାନେ କ'ଣ? ଯେଉଁଟାକି ସେମାନଙ୍କର ଅଲରେଡ଼ି ହେଇ ଆସୁଛି, ତାକୁ ରିଚୁଆଲ୍ ବୋଲି କୁହାଯାଏ। ପାରମ୍ପରିକ ଫେଷ୍ଟିଭାଲ୍ ଏଇଟା ଗୋଟେ ସେମାନଙ୍କର। ତ ଏଠି villagers climb the nearest hill tops. Villagers ମାନେ ଗାଁର ଲୋକମାନେ ସବୁ ପାଖରେ ଯେଉଁ ପାହାଡ଼ ଅଛି, ପାହାଡ଼ର ଟପ୍କୁ, ମାନେ ପୁରା ଉପରକୁ ସେମାନେ ଚଢ଼ି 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 ଯାଆନ୍ତି। କ'ଣ ପାଇଁ ନା ଫର୍ they believe that, ସେମାନେ ବିଶ୍ୱାସ କରନ୍ତି ଯେ this will help them rise to a higher plane in this life. ମାନେ ସେମାନେ ଏ ଜୀବନରେ ମଧ୍ୟ ଉଚ୍ଚତମ ସ୍ଥାନକୁ ପହଞ୍ଚି ପାରିବେ ବୋଲି ସେମାନେ ପାହାଡ଼କୁ ଚଢ଼ି ଚଢ଼ି ଯାଆନ୍ତି ଏଇ ଫେଷ୍ଟିଭାଲରେ। ସେମାନଙ୍କର ଗୋଟେ ପ୍ରକାର ବିଶ୍ୱାସ ଏଇଟା କି ହଁ, ଆମେ ଯଦି ଏଇ ଫେଷ୍ଟିଭାଲରେ, ଆମେ ଚେଇରୋବା ଫେଷ୍ଟିଭାଲ ଯଦି ପାହାଡ଼ ଚଢ଼ି ଚଢ଼ି ଉପରକୁ ଯିବା, ତାହେଲେ ଆମେ ଜୀବନରେ ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା, ଆମେ ବହୁତ ସଫଳତା ପାଇପାରିବା, ହେଲା। ତ ଏଥିପାଇଁ ସେମାନେ ଚେରା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। ତ ସରିଲା, ଚେରା ଫେଷ୍ଟିଭାଲ ବିଷୟରେ ସରିଲା। ତାପରେ ଦେଖିବା ମିଜୋରାମର। ଏଇଟା କ'ଣ କଲା? ମଣିପୁରର ଦୁଇଟା ଫେଷ୍ଟିଭାଲ ଦେଖିଲେ। ମଣିପୁରର ଗୋଟେ ହେଉଛି ନିଙ୍ଗୋଲ ଚକବା, ଆଉ ଗୋଟେ ହେଉଛି ଚେରବା। ତାପରେ ଆସିଲେ ମିଜୋରାମ। ମିଜୋରାମର ଫେଷ୍ଟିଭାଲ କ'ଣ ଦେଖ। ମିଜୋରାମର ଫେଷ୍ଟିଭାଲ ହେଉଛି ସ୍ପ୍ରିଙ୍ଗ ଫେଷ୍ଟିଭାଲ ବା ଯେଉଁଟା କ'ଣ ବୋଲି କୁହାଯାଏ? ଚାପଚର କୁଟ, ହେଲା। ଚାପଚର କୁଟ ବୋଲି କୁହାଯାଏ ବା ସ୍ପ୍ରିଙ୍ଗ ଫେଷ୍ଟିଭାଲ କୁହାଯାଏ। Is an important occasion mostly celebrated in Mizoram. ମିଜୋରାମର ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହେଉଛି ସ୍ପ୍ରିଙ୍ଗ ଫେଷ୍ଟିଭାଲ ବା ଚାପଚର କୁଟ, ହେଲା। ଏଇଟା ହେଉଛି ମିଜୋରାମର ଗୋଟେ important festival. Men and women of all age wearing traditional dresses and head gear. ମାନେ ମେନ୍ ତା ସହିତ ଓମେନ୍, ପୁରୁଷ ମହିଳାମାନେ, ସେମାନେ ସେମାନଙ୍କର ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧନ୍ତି, ତା ସହିତ ହେଡ଼୍ ଗିୟର। ହେଡ଼୍ ଗିୟର ମାନେ କ'ଣ? ମୁଣ୍ଡରେ ସେମାନଙ୍କର ମୁଣ୍ଡରେ ବା ମୁଣ୍ଡ କଭର କଲା ପରି ଗୋଟେ ଟ୍ରେଡ଼ିସନାଲ୍ ଜିନିଷ ବା ଯେମିତି ପଗଡ଼ି କେମିତି ଆମର ମୁଣ୍ଡ ଘୋଡ଼ା ହେଉଛି, ତ ସେ ଟାଇପ୍ର ତାଙ୍କର ଗୋଟେ ଅଲଗା ରହୁଛି, କପଡ଼ା ଟାଇପ୍ର ଘୋଡ଼େଇଥିବେ, ରିବନ୍ ଲଗେଇଥିବେ, ସେଟା ସେମାନଙ୍କର ହେଡ଼୍ ଗିୟର, ହେଲା। ମୁଣ୍ଡକୁ ଆଚ୍ଛାଦିତ କରିବା ପାଇଁ ସେମାନେ ତାକୁ ପିନ୍ଧନ୍ତି। ଏଇଟା ମଧ୍ୟ ସେମାନଙ୍କର ଗୋଟେ ଟ୍ରେଡ଼ିସନାଲ୍ ବା ପାରମ୍ପରିକ କପଡ଼ା ସେଟା ମଧ୍ୟ। ତ ଏଠି ଏଇ ଯେଉଁ ଆମର ସ୍ପ୍ରିଙ୍ଗ ଫେଷ୍ଟିଭାଲ ବା ଚାପଚର କୁଟ ଫେଷ୍ଟିଭାଲରେ କ'ଣ କରନ୍ତି ସେମାନେ ସବୁ? ପୁରୁଷ ସ୍ତ୍ରୀମାନେ ସବୁ ବୟସର, ଅଲ୍ ଏଜ୍ ଲେଖା ହେଇଛି, ମାନେ ସବୁ ବୟସର ପୁରୁଷ ସ୍ତ୍ରୀମାନେ ସବୁ ଆମର ଟ୍ରେଡ଼ିସନାଲ୍ ଡ୍ରେସ୍ ପିନ୍ଧନ୍ତି, ତା ସହ ହେଡ଼୍ ଗିୟର ପିନ୍ଧନ୍ତି। Perform folk dance and sing a traditional song on this occasion. ଏଇ ଅକେଜନ୍ରେ ବା ଏଇ ଉତ୍ସବରେ ସେମାନେ କ'ଣ କରନ୍ତି? ସେମାନେ ଫୋକ୍ ଡ୍ୟାନ୍ସ କରନ୍ତି, ଆଞ୍ଚଳିକ ନୃତ୍ୟ ପରିବେଷଣ କରନ୍ତି, ତା ସହିତ ଟ୍ରେଡ଼ିସନାଲ୍ ସଙ୍ଗ ଗୁଡ଼ିକ ଗାଆନ୍ତି, ପାରମ୍ପରିକ ଗୀତ ଗୁଡ଼ିକ ମଧ୍ୟ ସେମାନେ ସେଠି ଗାନ କରନ୍ତି। Drums, gongs and cymbals add to the festival. ଏସବୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ, ଡ୍ରମ୍, ଗଙ୍ଗ ଆଉ ସିମ୍ବାଲ୍ସ, ହେଲା, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଏସବୁ। ତ ଏଗୁଡ଼ିକ ସବୁ ସେମାନଙ୍କର ସେଇ ଫେଷ୍ଟିଭାଲରେ ଆଡ଼୍ କରାଯାଏ ବା ଏଥିରେ ସେମାନେ ସବୁ ବାଦ୍ୟଯନ୍ତ୍ର କରନ୍ତି, ହେଲା, ବାଜା ବଜାନ୍ତି ଏଥିରେ ଗୋଟେ। ତାପରେ ଆସିଲା ନେକ୍ସଟ କ'ଣ? ମେଘାଳୟ। ମିଜୋରାମ, ମଣିପୁର ସରିଲା, ଏବେ ଦେଖିବା ମେଘାଳୟ। ମେଘାଳୟର କ'ଣ ଫେଷ୍ଟିଭାଲ ନା ୱାଙ୍ଗଲା। Wangala or the 100 Drum Festival, very very important, ମନେ ରଖ। ବିହୁ ଯେମିତି ଇମ୍ପୋର୍ଟାଣ୍ଟ, ସେ ଟାଇପ୍ର ୱାଙ୍ଗଲା ଫେଷ୍ଟିଭାଲ ମଧ୍ୟ ଇମ୍ପୋର୍ଟାଣ୍ଟ। ୱାଙ୍ଗଲା କ'ଣ କୁହାଯାଏ? 100 ଡ୍ରମ୍ ଫେଷ୍ଟିଭାଲ ବୋଲି କୁହାଯାଏ। ତାର ବି ରିଜନ୍ ଅଛି କାହିଁକି ଆକୁ 100 ଡ୍ରମ୍ ଫେଷ୍ଟିଭାଲ କୁହାଗଲା। କାହିଁକିନା ସେଠି 100ଟି ଡ୍ରମ୍କୁ ବଜାଯାଏ, 100 ଡ୍ରମ୍ ବଜାଇକି ସେଠି ଧୁନ୍ ସୃଷ୍ଟି କରାଯାଉଛି, ହେଲା। ତେଣୁ ୱାଙ୍ଗଲାକୁ କୁହାଯାଏ 100 ଡ୍ରମ୍ ଫେଷ୍ଟିଭାଲ। ତ ଏଇଟା ହେଉଛି ଗୋଟେ important festival celebrated by the Garo in the village of Meghalaya. ମେଘାଳୟର ଯେଉଁ ଗାରୋ ଟ୍ରାଇବ୍ ଅଛି, ଗାରୋ ଆଦିବାସୀମାନେ ଅଛନ୍ତି, ସେମାନେ ଏଇ ୱାଙ୍ଗଲା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି। The festival is named so, ଏ ଫେଷ୍ଟିଭାଲକୁ ନାମକରଣ କରାଯାଇଛି କାହିଁକି ନା 100 drums are beaten, 100ଟି ଡ୍ରମ୍କୁ ବାଦ୍ୟଯନ୍ତ୍ର ବା ସେଠି ବଜାଯାଉଛି। ଡ୍ରମ୍ ମାନେ ଢୋଲ, 100 ଢୋଲକୁ ସେଠି ବଜାଯାଉଛି ଟୁଗେଦର ଏଟ୍ ଏ ଟାଇମ୍ରେ, ମାନେ ଏକା ସମୟରେ, ଡୁରିଂ ଦ ସେଲିବ୍ରେସନ୍। ସେଲିବ୍ରେସନ୍ ବେଳେ 100ଟି ଡ୍ରମ୍କୁ ସେଠି ବଜାଯାଉଛି। This harvest festival is celebrated in November to mark the end of hard work, which naturally brings a good harvest. ତ ଏଇଟା ଗୋଟେ ସେମାନଙ୍କର ହାରଭେଷ୍ଟ ଫେଷ୍ଟିଭାଲ। କେଉଁଟା? ୱାଙ୍ଗଲା। ୱାଙ୍ଗଲା ହେଉଛି ସେମାନଙ୍କର ଗାରୋ ଟ୍ରାଇବ୍ର ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ଆଉ ଏଇଟା କେବେ ସେଲିବ୍ରେଟ୍ ହେଉଛି? ନଭେମ୍ବରରେ ସେଲିବ୍ରେଟ୍ ହେଉଛି। କ'ଣ ପାଇଁ ହେଉଛି ନା to mark the end of hard work, which naturally brings a good harvest. ସେମାନେ ବହୁତ ପରିଶ୍ରମ କରିକି ଶସ୍ୟ କ୍ଷେତ୍ରରେ ଲାଗିଥିବେ, ତାଙ୍କ ଜମିରେ ବହୁତ ପରିଶ୍ରମ କରିଥିବେ। ତ ହାର୍ଡ ୱାର୍କ ପରେ ଯେତେବେଳେ ସେମାନଙ୍କର ଗୁଡ୍ ହାରଭେଷ୍ଟ ହେବ, ସେଥିପାଇଁ ବୋଲି ସେମାନେ ଏଇ ୱାଙ୍ଗଲା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି, ହେଲା। ତ ଲେଖା ହେଲା to mark the end of hard work, ତାଙ୍କର ସବୁ ପରିଶ୍ରମ ଯେତେବେଳେ ଶେଷ ହୋଇ ଆସିବ, which naturally brings a good harvest, ଏବଂ ଭଲ ଅମଳ ହୋଇଥିବ, ସେତେବେଳେ ସେମାନେ ୱାଙ୍ଗଲା ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି। ତେଣୁକରି ୟାକୁ ହାରଭେଷ୍ଟ ଫେଷ୍ଟିଭାଲ ମଧ୍ୟ କୁହାଯାଏ ୱାଙ୍ଗଲାକୁ। ଆଉ କ'ଣ କୁହାଯାଏ? 100 ଡ୍ରମ୍ ଫେଷ୍ଟିଭାଲ ମଧ୍ୟ କୁହାଯାଏ। କେଉଁ ଅଞ୍ଚଳର ଏଇଟା? ମେଘାଳୟର। କ୍ଲିଅର? ମେଘାଳୟର କେଉଁ ଟ୍ରାଇବ୍ କରୁଛନ୍ତି ନା ଗାରୋ ଟ୍ରାଇବ୍, ଗାରୋ ଆଦିବାସୀମାନେ। ଦେଖିପାରୁଛ ନା କେମିତି ପୁରା ସହଜରେ ତୁମର ମନେ ରହିଯାଉଛି? ତାପରେ ଦେଖ, The celebration features beating of drum. A celebration drum ସେମାନେ ପିଟନ୍ତି, ଢୋଲ ବଜାନ୍ତି। Blowing horns, horn, blowing horn ମାନେ କ'ଣ? ଯେଉଁ କହିଥିଲି ମଇଁଷିର ଶିଙ୍ଗରେ ତିଆରି କରାଯାଉଛି କାହାଳି ସଦୃଶ, ହେଲା, ତାକୁ ବଜାଉଛି, ପେଁ ପେଁ କରି ସାଉଣ୍ଡ ହେବ, ତ ତାକୁ ସେମାନେ ବଜାନ୍ତି। ତା ସହିତ ଟ୍ରେଡ଼ିସନାଲ୍ ଡ୍ୟାନ୍ସିଂ, ଟ୍ରେଡ଼ିସନାଲ୍ ଡ୍ୟାନ୍ସିଂ ମାନେ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରନ୍ତି। The dance during the festival has two parallel lines. ଏଇ ଡ୍ୟାନ୍ସ ସେମାନଙ୍କର ଦୁଇଟି ପାରାଲେଲ୍ ଲାଇନ୍ ଥିବ, ମାନେ ଏମିତି ଗୋଟେ ଲାଇନ୍ ଥିବ, ଆଉ ଗୋଟେ ଲାଇନ୍ ଥିବ। ତ ଗୋଟେ ଲାଇନ୍ରେ କିଏ ଥିବ? ସବୁ ମେନ୍ ମାନେ ଥିବେ, ଆଉ ଗୋଟେ ଲାଇନ୍ରେ ଓମେନ୍ ମାନେ ଥିବେ, ପୁରା ସିଧାସଳଖ ସେମାନେ ଥିବେ, ହେଲା। ତ ଟୁ ପାରାଲେଲ୍ ଲାଇନ୍ରେ ସେମାନେ ଥିବେ, one of men and the other of women, ମାନେ ଗୋଟେ ଲାଇନ୍ ପୁରୁଷମାନେ ଥିବେ, ଆଉ ଗୋଟେ ଲାଇନ୍ରେ ସ୍ତ୍ରୀମାନେ ଥିବେ। Clad in their festive costume, clad ମାନେ ପିନ୍ଧିବା ବା ଆଚ୍ଛାଦିତ କରିବା, ସେମାନଙ୍କର ଫେଷ୍ଟିଭ୍ କଷ୍ଟ୍ୟୁମ୍ରେ ମାନେ ସେଇ ଯେଉଁ ପର୍ବପର୍ବାଣିର ଯେଉଁ କଷ୍ଟ୍ୟୁମ୍ ଥିବ, ଯେଉଁ ପୋଷାକ ଥିବ, ସେ କଷ୍ଟ୍ୟୁମ୍କୁ ସେମାନେ ସବୁ ପିନ୍ଧନ୍ତି। ପିନ୍ଧିକି ଦୁଇଟା ଲାଇନ୍ରେ ଠିଆ ହେବେ, ପୁରା ପାରାଲେଲ୍ ଲାଇନ୍ରେ ଠିଆ ହେବେ, ହେଲା। While the men beat the drum, ଯେତେବେଳେ ପୁରୁଷମାନେ ଡ୍ରମ୍ ବଜେଇବେ, ଢୋଲ ବଜେଇବେ, the lines move forward together in a rhythmic manner. Rhythmic manner ମାନେ କ'ଣ? ସେ ତାଳ ସହିତ ସେମାନେ ସବୁ ଆଗକୁ ପଛକୁ କରିବେ, ହେଲା। ଏଟେ ଟାଇମ୍ରେ ପୁଅମାନେ ବାଦ୍ୟ ଯନ୍ତ୍ର ବଜେଇ ବଜେଇ ଆଗକୁ ଆସୁଥିବେ, ପୁଣି ପଛକୁ ଯାଉଥିବେ। ଝିଅମାନେ ମଧ୍ୟ ଆଗକୁ ଆସୁଥିବେ, ପୁଣି ପଛକୁ ଯାଉଥିବେ। ପୁଅମାନେ ପଛକୁ ଗଲେ ଝିଅମାନେ ପଛକୁ ଯିବେ। ପୁଅମାନେ ବାଜା ବଜେଇ ବଜେଇ ଆଗକୁ ଆସିଲେ ଝିଅମାନେ ମଧ୍ୟ ବାଜା ବଜେଇକି ଆଗକୁ ଆସିବେ, ହେଲା। ତ ଏଇଟା ଥିଲା କ'ଣ ସେମାନଙ୍କର ୱାଙ୍ଗାଲା ଫେଷ୍ଟିଭାଲ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ସମସ୍ତେ ଭଲରେ ଟିକେ ପଢ଼ିଦେବ। ବିହୁ ଫେଷ୍ଟିଭାଲ ପରେ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ନମ୍ବର 10 ହେଲା କରାଚି ପୂଜା। Kharchi Puja of Tripura is a week long festival marked by animal sacrifice and worshipping 14 gods as instructed by Lord Shiva. ତ ଏଠି ଆମର କେଉଁ ଅଞ୍ଚଳ କଥା କୁହାଯାଇଛି? ଏଇଟା କେଉଁ ଅଞ୍ଚଳରେ ଏଇଟା ଯେ ଲେଖା ହେଇଛି କି? ଯଦି ଲେଖା ନାହିଁ, ଆଗକୁ ବୋଧେ ଲେଖା ହେଇଥିବ। ଦେଖ, ପୁଣି ଥରେ ମୁଁ କହୁଛି। ହଁ, ତ୍ରିପୁରା, ତ୍ରିପୁରାର ଏଇଟା ହେଲା। ତ କରାଚି ପୂଜା, ଆକ୍ଚୁଆଲି ଏଇଟା କରାଚି ନାହିଁ, ଏଇଟା ହେଉଛି କ'ଣ? ଖାର୍ଚି, KHARCHI, KHARCHI, Kharchi festival ଏଇଟା ହେଲା। ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି କ'ଣ, ବଟ୍ ତମ ବୁକ୍ରେ ଲେଖା ହେଇଛି ମାନେ ତୁମେ ଏଇଟାକୁ ବି ଫଲୋ କରିବ। ଗୁଗଲରେ ସର୍ଚ୍ଚ କରିବ ତ୍ରିପୁରାର ଫେମସ୍ ଫେଷ୍ଟିଭାଲ୍, ତ ତୁମକୁ ସେଥିରେ ଖାର୍ଚି ମିଳିବ, କରାଚି ନାହିଁ, ହେଲା। କରାଚି ଗୋଟେ ପ୍ଲେସ୍ର ନାମ, କରାଚି ନାହିଁ। ତ ତ୍ରିପୁରାର ଗୋଟେ ଫେଷ୍ଟିଭାଲ୍ ଅଛି କରାଚି ପୂଜା। ଏଇଟା ଗୋଟେ ୱିକ୍ ଲଙ୍ଗ୍ ଫେଷ୍ଟିଭାଲ୍, ମାନେ ଗୋଟେ ସପ୍ତାହ ଧରି ଚାଲୁଛି ଫେଷ୍ଟିଭାଲଟା। ମାର୍କଡ ବାଏ ଏନିମଲ୍ ସାକ୍ରିଫାଇସ୍, ଏଠି ପଶୁମାନଙ୍କର ବଳି ଦିଆଯାଏ, ଯେମିତି ଛେଳି ବୋଦା ଦିଆହେଉଛି, ହେଲା, ଠାକୁରାଣୀ ମନ୍ଦିର ପାଖରେ। ଠିକ୍ ସେପରି ସେମାନେ ପଶୁକୁ ବଳି ଦିଅନ୍ତି। ୱାର୍ସିପିଂ 14 ଗଡ଼୍ସ, ସେମାନେ 14 ପ୍ରକାରର ଭଗବାନଙ୍କୁ ପୂଜା କରନ୍ତି। As instructed by Lord Shiva, ଏବଂ ସେମାନେ ମାନୁଛନ୍ତି କି ଭଗବାନ ଶିବ ଆମକୁ ଅନୁମତି ଦେଇଛନ୍ତି ବା ସେ ତାଙ୍କ ଭଗବାନ ଶିବଙ୍କ ପରାମର୍ଶ ଅନୁସାରେ ଆମେ ପୂଜା କରୁଛୁ। କେଉଁ ପୂଜା? ଯେଉଁ ଖାର୍ଚି ପୂଜା। ଏଠି କ'ଣ ହେବ? 14 ପ୍ରକାର ଭଗବାନଙ୍କୁ ସେମାନେ ପୂଜା କରନ୍ତି ଏବଂ ଏନିମଲ୍ ସାକ୍ରିଫାଇସ୍ ମଧ୍ୟ କରନ୍ତି। The festival takes place in the month of July in Old Agartala or Purana Haveli. ଏ ଫେଷ୍ଟିଭାଲଟା ସେମାନଙ୍କର କେଉଁଠି ହେଉଛି? ଅଗରତଳାରେ, ହେଲା। ଅଗରତଳାରେ, ଯେଉଁଟାକି ପୁରାନ ହଭେଲି ବୋଲି ମଧ୍ୟ କୁହାଯାଏ, ହେଲା। ଅଗରତଳା ମାନେ ପୁରାନ ହଭେଲି, ଏଇଟା ଗୋଟେ ପ୍ଲେସ୍ର ନାମଟା ତ୍ରିପୁରାର। ସେଠି ଏଇ ଫେଷ୍ଟିଭାଲଟା ହେଉଛି। କେବେ ହେଉଛି? ଜୁଲାଇ ମାସରେ, ମନ୍ଥ ଅଫ୍ ଜୁଲାଇରେ ହେଉଛି। Where there is a temple that houses of 14 deities. Deities ମାନେ କ'ଣ? ଦେବାଦେବୀ। ତ 14 ପ୍ରକାରର ଦେବାଦେବୀଙ୍କର ଗୋଟେ ଟେମ୍ପଲ୍ ଅଛି ସେଇ ପୁରାଣା ହଭେଲିରେ, ହେଲା। ଗୋଟେ ଟେମ୍ପଲ୍ ଅଛି, ଟେମ୍ପଲ୍ରେ 14 ପ୍ରକାରର ଡେଟିସ୍, ଡେଟିସ୍ ମାନେ କ'ଣ? ଦେବାଦେବୀ। 14 ପ୍ରକାର ଭଗବାନଙ୍କର ସେଠି ଘର ଅଛି, ଭଗବାନଙ୍କୁ ସେଠି ପୂଜା କରାଯାଉଛି। Thousands of people throng Tripura. Throng ମାନେ କ'ଣ? ଯିବା ବା ଗୋଟେ ବଡ଼ ଗ୍ରୁପ୍ କରି ସେମାନେ ଯିବା, ତାକୁ ଥ୍ରୋଙ୍ଗ ବୋଲି କୁହାଯାଏ। ତ thousands of people throng Tripura during the festival and enjoy cultural programs and fairs. ତ ହଜାର ହଜାର ସଂଖ୍ୟକ ସେଠି ସବୁ ଭକ୍ତମାନେ ଯାଆନ୍ତି ପୂଜା କରିବା ପାଇଁ ସେଇ ପୁରାଣ ହବେଲକୁ ଯାଇକି ସେଠି ସେମାନେ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରନ୍ତି। Enjoy cultural programs and fairs, ସେଠାର ସାଂସ୍କୃତିକ ସବୁ ପ୍ରୋଗ୍ରାମ୍ ଗୁଡ଼ିକ ଏନ୍ଜୟ କରନ୍ତି ଆଉ ସେଠି ଯେଉଁ ଯାତ୍ରା ସେମାନେ ତାକୁ ମଧ୍ୟ ଏନ୍ଜୟ କରନ୍ତି। ତ ଏଇଟା ଥିଲା କେଉଁଠିର? ତ୍ରିପୁରାର। ଠିକ୍ ଅଛି। ତ 10 ନମ୍ବର ପର୍ଯ୍ୟନ୍ତ ସରିଛି। ନେକ୍ସଟ 11 ନମ୍ବର ଆରମ୍ଭ କରିକି 16 ନମ୍ବର ପର୍ଯ୍ୟନ୍ତ ଆଉ ଅଛି ପାରାଗ୍ରାଫ ଗୁଡ଼ିକ, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ନେଇକି ଆସିବା। I Hope ସମସ୍ତେ କ୍ଲିୟର ପାଠକୁ ପୁରା ବୁଝିଥିବ। ଯଦି ବୁଝିଛ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଠି କ୍ଲିକ୍ କରି ଜଏନ୍ କରିନେବ। ଠିକ୍ ଅଛି, ଚାଲ, thank you.